ବନ୍ଦ ରହିଲା ରୁକୁଣା ରଥ ଟଣା। ଆସନ୍ତାକାଲି ଦିନ 2ଟାରେ ପୁଣି ଟଣା ହେବ ରଥ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଗୋଟିଏ କୋଣକୁ ଗଡ଼ିଗଲା ରଥ। ଅନେକ ବାଇକ୍ ଭାଙ୍ଗି କ୍ଷତିଗ୍ରସ୍ତ। ବଦଳୁଛି କଟକ ରାଜନୈତିକ ସମୀକରଣ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ବିରୋଧୀ ଦଳ ନେତା। କଟକରେ କଂଗ୍ରେସର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଶାସକ ବିଜେପି ରାସ୍ତାରେ, ବିରୋଧୀ ଆଗକୁ କେଉଁ ପ୍ରକାର ରଣନୀତି ଆପଣାଇବେ? ରାମନବମୀ ପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ରାମ ମନ୍ଦିର। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ କରାଯିବ ବିଶାଳ ଶୋଭାଯାତ୍ରା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବହୁ ପରିମାଣରେ କମିବା ପରେ ପୁଣି ବଢ଼ିଲା ସୁନା ଦର। ଗୋଟିଏ ଦିନରେ ସୁନା ଦର ବଢ଼ିଲା 6000 ଟଙ୍କା। ଆଗକୁ ପୁଣି ସୁନା ଆକାଶ ଛୁଇଁ ହୋଇପାରେ ବୋଲି ବିଶେଷଜ୍ଞଙ୍କ ଆକଳନ।